ସହିତ ବରିଷ୍ଠ ସାମ୍ବାଦିକ ରବି ଦାସ ବି ଯୋଡ଼ି ହେଇଛନ୍ତି, ତାଙ୍କ ସହ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ଦାସ, ବର୍ତ୍ତମାନ ସମୟରେ ଯେତେବେଳେ ଝାରସୁଗୁଡ଼ା ଉପନିର୍ବାଚନ ପାଇଁ ଯଦି ଆପଣ ଦେଖିବେ, ତାହେଲେ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପୂର୍ବରୁ ମଧ୍ୟ ତାରିଖ ଘୋଷଣା ହେଇସାରିଛି, କିନ୍ତୁ ବହୁତ ଜଲ୍ଦି ବିଜେଡି ତାର ପ୍ରାର୍ଥୀ ଘୋଷଣା କଲା, ଯେମିତିକି ଗୋଟେ ସେମାନେ ଡିସାଇଡ୍ କରିସାରିଥିଲେ, ନିର୍ଦ୍ଧାରିତ କରିସାରିଥିଲେ ଯେ ଦୀପାଳି ଦାସ ହିଁ ପ୍ରାର୍ଥୀ ହେଉଛନ୍ତି। ଯେଉଁ ଚର୍ଚ୍ଚା ହେଇଥିଲା, ସେ ଚର୍ଚ୍ଚାରେ ମୋହର ବାଜିଲା।
ନାଇଁ, ଏଇ ଘୋଷଣା ପୂର୍ବରୁ ମଧ୍ୟ ମୋଟାମୋଟି ଭାବରେ ଯେତେ କଳ୍ପନା ଜଳ୍ପନା ଚାଲିଥିଲା, ସେତେବେଳେ ଆଶା କରାହଉଥିଲା ଦୀପାଳି ଦାସ ହିଁ ପ୍ରାର୍ଥୀ ହେବେ। ତାର ଦିଟା କାରଣ, ମୁଖ୍ୟ କାରଣ କଥା ହଉଛି, ଦୀପାଳି ଦାସଙ୍କୁ ରାଜନୈତିକ ଉତ୍ତରାଧିକାରୀ ଭାବରେ ଆଣିବା ପାଇଁ ନବକିଶୋର ଦାସ ଚେଷ୍ଟା କରୁଥିବା ସିଏ ବଞ୍ଚିଥିବା ଭିତରେ ମଧ୍ୟ ସ୍ପଷ୍ଟ ହେଇଥିଲା। ଆପଣ ଦେଖିବେ ବ୍ରଜରାଜନଗର ଉପନିର୍ବାଚନ ଦେଖିବେ, ପଦମପୁର ଉପନିର୍ବାଚନ ଦେଖିବେ, ସେ ଦୀପାଳି ଦାସ ବହୁତ ସକ୍ରିୟ ଥିଲେ। ଏବଂ ଏହିପରି ଭାବେ ସମୟରେ ନବକିଶୋର ଦାସଙ୍କ ହତ୍ୟା ହେଲା। ନବକିଶୋର ଦାସଙ୍କ ହତ୍ୟା ପରେ ଆପଣ ଯଦି ଦେଖିବେ, ଯେତେବେଳେ ତାଙ୍କୁ ନେଇକି ମଧ୍ୟ ବିବାଦ ଚାଲିଛି, ବର୍ତ୍ତମାନ ସେ ବିବାଦର ଅବସାନ ହେଇନି। କିନ୍ତୁ ତା ଭିତରେ ଯେତେବେଳେ ମୁଖ୍ୟମନ୍ତ୍ରୀ ଯାଇଥିଲେ ସେଠିକି, ତାଙ୍କ ଏକାଦଶରେ ଯାଇଥିଲେ ଏବଂ ଯୋଉ ବାର୍ତ୍ତା ସେ ଯୋଉ ସଂକେତ ଦେଇଥିଲେ, ସେଥିରୁ ଯେ କେହି ଅନୁମାନ କରୁଥିଲା ଯେ ସିଏ ସେ ଉପନିର୍ବାଚନରେ ଦୀପାଳି ଦାସଙ୍କୁ ପ୍ରାର୍ଥୀ କରାଯାଏ। ଏବଂ ସେଇ ସମୟରେ ଦୀପାଳି ଦାସ ବରାବର କହୁଥିଲେ, ମୋ ବାପା ଭଳି ତାଙ୍କର ହାତ ମୋ ମୁଣ୍ଡ ଉପରେ ଅଛି, ଏଇ କଥା ମଧ୍ୟ ବରାବର କହୁଥିଲେ। ଏବଂ ଦୀପାଳି ଦାସ ଆଗରୁ ମଧ୍ୟ ସାମାଜିକ କାର୍ଯ୍ୟରେ ଥିଲେ, ରାଜନୈତିକ କାର୍ଯ୍ୟରେ ଥିଲେ ଏବଂ ନବକିଶୋର ଦାସଙ୍କ ହତ୍ୟା ପରେ ମଧ୍ୟ ତାଙ୍କର ସେଇ ଲୋକଙ୍କ ଭିତରେ ଯୋଉ କାମ କରିବା ଢଙ୍ଗ ସେ ପରିବର୍ତ୍ତନ କରିନଥିଲେ, ତାକୁ ମଧ୍ୟ ଲଗାତାର ରଖିଥିଲେ। ଗତକାଲି ରାମନବମୀ ଉତ୍ସବରେ ଦେଖିବେ, ରାମନବମୀ ଯାତ୍ରାରେ ମଧ୍ୟ ବି ସେ ବାହାରିଥିଲେ ଏବଂ ଖଡା ଧରିକି ଯେପରି ବାହାରିଲେ, ତାର ଅର୍ଥ ସିଧାସଳଖ ଭାବରେ ସେ ରାଜନୀତିକି ଆସିବେ ସେଇଟା ଜଣାଥିଲା। ଏବଂ ନବକିଶୋର ଦାସଙ୍କୁ ଉତ୍ତରାଧିକାରୀ ପାଇଁ ଯୋଉ ବ୍ୟବସ୍ଥା ନବକିଶୋର ଦାସ ବି ଚାହୁଁଥିଲେ ଏବଂ ତାଙ୍କ ହତ୍ୟା ପରେ ବିଜୁ ଜନତା ଦଳ ନିଶ୍ଚୟ କୌଣସି ତାଙ୍କୁ ଆଗରୁ ବି ସଂକେତ ଦେଇଥିଲା ଏବଂ ସେ କୌଣସିଟା ଛାଡି ନାହାନ୍ତି, ଯୋଉଥିରେ ତାଙ୍କୁ ଆଉ କାହାକୁ ସେ ଚିନ୍ତା, ଯୋଉଥିରେ ସଡନଲି ସାଧାରଣତଃ ବିଜୁ ଜନତା ଦଳ ଏତେ ଶୀଘ୍ର କୌଣସି ପ୍ରାର୍ଥୀ ଚୟନ କରେ ନାହିଁ, କାରଣ ଏଠି କୌଣସି ଦ୍ୱନ୍ଦ୍ୱ ତାଙ୍କ ଭିତରେ ନଥିଲା। ଯଦି ନବକିଶୋର ଦାସଙ୍କ
ନିହାତି ତ ଯୋଉ କଥା ଆପଣ କହିଲେ ଯେ ଏତେ ଶୀଘ୍ର କୌଣସି ପ୍ରାର୍ଥୀ ଘୋଷଣା କରନ୍ତିନି, କାରଣ ଆମେ ବି ସେଇ କଥା କହୁଥିଲୁ, ଆମେ ବି ଦେଖିଛୁ ଯେ ପୂର୍ବରୁ ଯଦି ଆପଣ ଦେଖିବେ ପରିବାର ଏକ ତ କୁହାଯାଏ କି ଯଦି ମହିଳା ହେଇଥିଲେ ଭଲ, ଦ୍ୱିତୀୟ ଜିନିଷ ହେଉଛି କି ପରିବାରର ଜଣେ ସଦସ୍ୟଙ୍କୁ ହିଁ ବଛାଯାଏ। ତ ଏଠି ଏଇ ଜିନିଷଟା ଥିଲା, କିନ୍ତୁ ତଥାପି ସେମାନେ ସମୟ ନିଅନ୍ତି, ଟାଇମ୍ ନିଅନ୍ତି। କିନ୍ତୁ ଏଠି ଯେତେବେଳେ ତାରିଖ ଘୋଷଣା ହେଉଛି ବାଇ ଇଲେକ୍ସନ ପାଇଁ, ତା ପରେ ପରେ ହିଁ ସେମାନେ ପ୍ରାର୍ଥୀ ଘୋଷଣା କରୁଛନ୍ତି। ତ ବର୍ତ୍ତମାନ ସମୟରେ ଆପଣ ଦେଖନ୍ତୁ, ପୂର୍ବରୁ ବି ବିଜେଡିର କିଛି କାର୍ଯ୍ୟକ୍ରମରେ ଦୀପାଳି ଯୋଗ ଦେଉଥିଲେ, ନବ ଦାସଙ୍କ ସହିତ ବି ଆମେ ତାଙ୍କୁ ଅନେକ ସମୟରେ ଦେଖିଛୁ। ସଂଗଠନକୁ ସୁଦୃଢ଼ କରିବା ପାଇଁ ମଧ୍ୟ ସେ ନବ ଦାସଙ୍କ ମୃତ୍ୟୁ ପରେ ମଧ୍ୟ ଯାଉଥିଲେ ନିର୍ବାଚନ ମଣ୍ଡଳୀରେ, ଲୋକଙ୍କ ସହିତ ମିଶୁଥିଲେ, ଲୋକଙ୍କ ଭଲ ମନ୍ଦ ବୁଝୁଥିଲେ, କହୁଥିଲେ ବାପାଙ୍କର ଯେଉଁ କିଛି କାମ ବାକି ରହିଯାଇଛି ସେ ତାକୁ ପୁରା କରିବେ। ତ ଏସବୁ ଗୋଟେ ସଂକେତ ଦେଉଥିଲା ଯେ ସିଏ ହିଁ ଉତ୍ତରାଧିକାରୀ ଭାବରେ ନବ ଦାସଙ୍କ ପରେ ସିଏ ପ୍ରାର୍ଥୀ ହେବେ।
ଏବଂ ଏଭଳି ସଂକେତ ମଧ୍ୟ ବିଜୁ ଜନତା ଦଳ ପକ୍ଷରୁ ଦିଆଯାଇଥିଲା, ଜଣାପଡୁଥିଲା। ଏବଂ ବିଶେଷ ଭାବରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଉଦିନ ମଧ୍ୟ ଗଲେ, ସେଦିନ ସେଇଭଳି ଗୋଟେ ସଂକେତ ମଧ୍ୟ ଦେଲେ, ଯୋଉଥିପାଇଁ ଦେଖନ୍ତୁ ଆଉ ସମୟ ଲାଗିନି। ବିଜ୍ଞପ୍ତି ଯଦିଓ ତାରିଖ ଘୋଷଣା ହେଇଛି, କିନ୍ତୁ ବିଜ୍ଞପ୍ତି ବାହାରିନି। କିନ୍ତୁ ବିଜ୍ଞପ୍ତି ବାହାରିବା ପୂର୍ବରୁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କ ନାମ ଘୋଷଣା କରିଦେଲା, କାରଣ ଏଇଟା ପୂର୍ବରୁ ସ୍ଥିର ହେଇକି ଥିଲା। ଏବଂ ନବକିଶୋର ଦାସଙ୍କ ପ୍ରତି ଯଦି ଅନୁକମ୍ପା ନିଶ୍ଚୟ ଥିବ, ସେ ଅନୁକମ୍ପା ନିଶ୍ଚିତ ଭାବରେ ଦୀପାଳି ଦାସଙ୍କୁ ଯିବ। ତାହେଲେ ନବକିଶୋର ଦାସ ଗୋଟେ ଝାରସୁଗୁଡ଼ା ଅଞ୍ଚଳରେ ଆପଣ ଜାଣି ତାଙ୍କର ଗଡ଼ ହେଇକି ଥିଲା, ନବକିଶୋର ଦାସଙ୍କ ଗଡ଼ ହେଇକି ଥିଲେ। ଇଭିନ୍ କଂଗ୍ରେସ ଯେତେବେଳେ ଥିଲେ ମଧ୍ୟ ସେଇ ଗଡ଼ର ସୂଚନା ଦେଇଥିଲେ, ବିଜେଡିକୁ ଆସିଲା ପରେ ମଧ୍ୟ ସେଇ ଗଡ଼ର ସୂଚନା, ମାନେ ସବୁ ଖାଲି ନୁହଁ ପଞ୍ଚାୟତ ସବୁଥିରେ ତାଙ୍କର ଗୋଟେ ପ୍ରାଧାନ୍ୟ ସେଠି ଥିଲା। କିନ୍ତୁ ନବକିଶୋର ଦାସଙ୍କ ହତ୍ୟା ପରେ ଗୋଟେ ବିବାଦୀୟ ପରିସ୍ଥିତି କିନ୍ତୁ ହେଇଛି। ସେ ବିବାଦକୁ ନେଇକି ଯେ ଦୀପାଳି ଦାସଙ୍କ ବିରୁଦ୍ଧରେ ବିଶେଷ କିଛି ବିରୋଧୀ ଦଳ କରିପାରିବେ, ସେପରି ରଣକୌଶଳ ବର୍ତ୍ତମାନ ମୁଁ ଦେଖୁନି। କିନ୍ତୁ ବର୍ଷକର କଥା, ନିଶ୍ଚିତ ସେ ଅନୁକମ୍ପା ସମର୍ଥନ ପାଇବେ। ତା ଛଡା ନବକିଶୋର ଦାସଙ୍କ ଯୋଉ ସଂଗଠନ ଭିତ୍ତିଭୂମି ଅଛି, ଯାହାକୁ ନେଇ ସେ ଗଡ଼ତାକୁ କରି ରଖିଥିଲେ, ତା ଭିତରେ ସେ ପ୍ରବେଶ ମଧ୍ୟ କରିଛନ୍ତି। ଯେହେତୁ ତାଙ୍କୁ ଉତ୍ତରାଧିକାରୀ କରିବେ, ତାଙ୍କ ଲୋକମାନଙ୍କ ସହିତ ଭେଟାଭେଟି କରିବା, ତାଙ୍କ ସମ୍ପର୍କ ରଖିବା କାମ ସେ କରୁଥିଲେ। ତେଣୁ ସେ ଦୃଷ୍ଟିରୁ ତାଙ୍କୁ ସଂଗଠନ ନିର୍ବାଚନ ଚଳିବା ପାଇଁ କିଛି ଅସୁବିଧା ହବନି। ତା ଛଡା ବିଜେଡି ତ ଉପନିର୍ବାଚନ ପରିଚାଳନାରେ ଅନ୍ୟ ସବୁ ଦଳଠୁ ଆଗରେ ଥାଏ, ଆପଣ ଏକଥା ମଧ୍ୟ ଆମେ ଜାଣିଛେ। ତେଣୁ ସେଇ ଦୃଷ୍ଟିରୁ ବିରୋଧୀ ଦଳମାନଙ୍କୁ ଯାହା ବି ପ୍ରାର୍ଥୀ ଦିଅନ୍ତୁ, ତାଙ୍କୁ ଗୋଟେ ନୂଆ ରଣକୌଶଳ କଣ ସେଠି ସ୍ଥିର କରିବାକୁ ପଡିବ। ସେ ନିର୍ବାଚନ ଯଦି ଲଢିକି ଗୋଟେ କିଛି ପ୍ରତିଦ୍ୱନ୍ଦିତା କରିବା ପାଇଁ, ମୁଁ ତ ଭାବି ପାରୁନି ଯେ ବିରୋଧୀ ଦଳ କିଛି ରଣକୌଶଳ ସ୍ଥିର କରିଛନ୍ତି ନା ନାହିଁ। ପର୍ଟିକୁଲାର ସେଇ ଅଞ୍ଚଳରେ।
ନବକିଶୋର ଦାସଙ୍କ ଯାହାଙ୍କ ହତ୍ୟାକୁ ନେଇ ବିବିଧ ବିଧାନସଭାରେ ଆଲୋଚନା ହେଉଛି, ବାହାରେ ମଧ୍ୟ ଆଲୋଚନା ଚାଲିଛି, ତାଙ୍କ ଝିଅଙ୍କ ପ୍ରାର୍ଥୀତ୍ୱକୁ ବିରୋଧୀ ଦଳ କିପରି ବିରୋଧ କରିବେ ତାର ଗୋଟେ ରଣକୌଶଳ ସେମାନଙ୍କୁ ସ୍ଥିର କରିବାକୁ ପଡିବ। ମୁଁ ଭାବୁଛି ବିରୋଧୀ ଦଳ ସେଇଟା ସ୍ଥିର ନ କଲା ପର୍ଯ୍ୟନ୍ତ ନିର୍ବାଚନରେ ସେମାନଙ୍କୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡିବ।
ନିହାତି ଭାବରେ ଯେମିତି ଆପଣ ସୂଚନା ମଧ୍ୟ ଦେଉଥିଲେ ଏବଂ କହୁଥିଲେ, ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଅଧିକ ଆଲୋଚନା ପାଇଁ। ତେବେ ବର୍ତ୍ତମାନ ସମୟରେ ଯଦି ଦେଖିବା, ଦୀପାଳି ଦାସ ଝାରସୁଗୁଡ଼ା ବିଜେଡି ପ୍ରାର୍ଥୀ ହେଇଛନ୍ତି ଏବଂ ତାଙ୍କ ନାଁ ଘୋଷଣା କରିଛନ୍ତି ବିଜୁ ଜନତା ଦଳ। କିନ୍ତୁ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ବିଜେପି ଆଉ କଂଗ୍ରେସ କାହାକୁ ପ୍ରାର୍ଥୀ କରୁଛନ୍ତି, ତାରି ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ମେ 10 ତାରିଖରେ ହେଉଛି ବାଇ ଇଲେକ୍ସନ ବା ଉପନିର୍ବାଚନ ଏବଂ ଯେଉଁଥିରେ କି ବିଜୁ ଜନତା ଦଳ ତାର ପ୍ରାର୍ଥୀ ବହୁତ ଜଲ୍ଦି ଘୋଷଣା କରିଛି। ଯଦିଓ ଚର୍ଚ୍ଚା ହେଉଥିଲା ଦୀପାଳିଙ୍କ ନାଁକୁ ନେଇକି, କିନ୍ତୁ ସେଇ ଚର୍ଚ୍ଚାରେ ବର୍ତ୍ତମାନ ସମୟରେ ମୋହର ଲାଗିଛି। ତେବେ ଯେଉଁଭଳି ଭାବରେ ଆଲୋଚନା ମଧ୍ୟ କରାଯାଉଥିଲା ଏବଂ ବିକାଶ ରହିବ ଫୋକସ୍ରେ, ବିକାଶ ହିଁ ହେବ ମୁଦ୍ଦା ଯେ କେମିତି ଝାରସୁଗୁଡ଼ାର ବିକାଶ ହେଇପାରିବ ତାରି ଉପରେ ଫୋକସ୍ କରାଯିବ, ଯେ କି ଝାରସୁଗୁଡ଼ା ପର୍ଯ୍ୟବେକ୍ଷକ ଦାୟିତ୍ୱ ଶାରଦା ନାୟକକୁ ଦିଆଯାଇଛି। ତାଙ୍କ ସହିତ ଯେମିତି ଆମେ ଆଲୋଚନା କରିଥିଲୁ, ସେ ମଧ୍ୟ ସେଇ ଗୋଟିଏ କଥା କହିଛନ୍ତି। ଏବଂ ଆଉ ଗୋଟିଏ ପଟେ ଯଦି ଆପଣ ଦେଖିବେ ତାହେଲେ ଏଇ ଉପ ନିର୍ବାଚନ ପାଇଁ ସମସ୍ତଙ୍କର ନଜର ରହିଥିଲା ଯେ କାହାକୁ ପ୍ରାର୍ଥୀ କରୁଛି ଦଳ। ଯଦିଓ ଗୋଟେ ପ୍ରକାର ଜଣାପଡ଼ିଯାଇଥିଲା ଯେ ବିଜେଡ଼ିର ଦୀପାଳି ଦାସ ହିଁ ପ୍ରାର୍ଥୀ ହେବେ, କିନ୍ତୁ ଗୋଟେ ଅଫିସିଆଲି ଯେଉଁ ଘୋଷଣାକୁ ସମସ୍ତଙ୍କର ଅପେକ୍ଷା ରହିଥିଲା। ବର୍ତ୍ତମାନ ସମୟରେ ଦୀପାଳି ଦାସ ହିଁ ବିଜୁ ଜନତା ଦଳର ବା ବିଜେଡ଼ିର ପ୍ରାର୍ଥୀ ହୋଇଛନ୍ତି ଝାରସୁଗୁଡ଼ାରୁ ଏବଂ ବିଜେପି ଆଉ କଂଗ୍ରେସ ତାଙ୍କର ପ୍ରାର୍ଥୀ ବର୍ତ୍ତମାନ ସମୟରେ ଦେଇନାହାନ୍ତି, ତ ତାରି ଉପରେ ରହିଛି ନଜର।